ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ସିରିଜ୍ 9। ତ ୟା ପୂର୍ବରୁ ଆମେ ଆଠଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ସିରିଜ୍ କରିସାରିଛନ୍ତି, ଯେଉଁଟାକି ଆମର ଡେଲି ଆସୁଥିଲା। ତ କିଛି ପ୍ରୋବ୍ଲେମ୍ ପାଇଁ ବା କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହଉ, ତ ସେଥିପାଇଁ କ୍ଲାସ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ଦେଇପାରୁନଥିଲେ। ତ ବର୍ତ୍ତମାନ ଏଇ ସିରିଜ୍ ଆପଣମାନଙ୍କର କଣ୍ଟିନ୍ୟୁ ହେବ, ଯେଉଁଟାକି ଡେଲି ଆପଣଙ୍କର ଯାହା ଯାହା କିଛି ଅପଡ଼େଟ୍ ରହିଲା, ଯେଉଁଟାକି ଏଜୁକେସନାଲ ରିଲେଟେଡ୍, ଯେଉଁଟାକି ଆମର ଏଜୁକେସନ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ରହୁଛି, ସେଗୁଡ଼ାକୁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଆକାରରେ ଦେଇ ଦିଆଯିବ। ଯେଉଁଟାକି ଆଜି ଆମେ ଛଅଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯେଉଁଟାକି ଫାର୍ଷ୍ଟ ଟପିକ୍ ଅଛି ଆଶ୍ରମ ସ୍କୁଲ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଲା। ଆମର ଆଶ୍ରମ ସ୍କୁଲ ଆପ୍ଲାଏ ଅଲରେଡ଼ି ସରିଯାଇଥିଲା, ତ ସେଇ ଆପ୍ଲାଏଟା ଆଉ ଥରେ ଏକ୍ସଟେଣ୍ଡ ହେଇଛି, ଆଉ ଥରେ ଆପ୍ଲାଏ ପାଇଁ ଆସିଛି। କ'ଣ ହେଇଛି, କ'ଣ ଡିଟେଲ୍ସ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁଟାକି ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ କଥା ଆପଣମାନେ ଜାଣିଥିବେ, ବା TRWJT କଥା, ବା ଆମର SST ବା SC ST ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ଗୁଡ଼ା ଆମର ବାହାରିଥିଲା, ସେ ବିଷୟରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇଟାକୁ ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟର ତାର ଆପ୍ଲାଏ ଡେଟ୍ ଆଉ ଥରେ ଆସିଛି। କେବେ ଲାଷ୍ଟ ଡେଟ୍, କେବେ କେଉଁମାନେ ଆପ୍ଲାଏ କରିପାରିବେ, ତ କ'ଣ ଡିଟେଲ୍ସ, ସେ ବିଷୟରେ ଡିସ୍କସନ୍ କରିବା। ବାକି ତାପରେ ରହିଲା, ଯେହେତୁ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଛି, ତ ତାର ଏକ୍ଜାମ୍ କେବେ ହେବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଡ଼ମିଟ୍ କାର୍ଡ଼ କେମିତି ପାଇବେ ଡିସ୍କସନ୍ କରିବା। ତା ସହିତ ଓଏସଟେଟ୍ ଆଉ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ରେଜଲ୍ଟ କେବେ ଆସିବ, ଏଇଟାକୁ ନେଇକି ବହୁତ ପିଲା ୱରି ଅଛନ୍ତି। ତ ଡିଟେଲ୍ସ ଡିସ୍କସନ୍ କରିବା, କଣ୍ଟ୍ରାକ୍ଟ ଟିଚର ଆଉ ଓଏସଟେଟ୍ର ରେଜଲ୍ଟ କେବେ ଆସିବ। ତାପରେ ଆମର ସ୍କୁଲ ସମ୍ବନ୍ଧିତ, ବିଦ୍ୟାଳୟ ସମ୍ବନ୍ଧିତ, ଯେଉଁଟାକି ଏପ୍ରିଲ 2ରୁ ସକାଳିଆ ସ୍କୁଲ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ୱିଥ୍ ପ୍ରୁଫ୍ରେ। ତାପରେ ବଦଳିବ +2 ପରୀକ୍ଷା ସୂଚୀ। +2ର ଆମର ଯେଉଁଟାକି ସିଡ୍ୟୁଲ୍ ପରୀକ୍ଷାର ପ୍ରୋଗ୍ରାମ ଆସିସାରିଥିଲା, ତ ତାର ପରୀକ୍ଷା ସୂଚୀଟା କିଛି ଯେଉଁଟାକି ଚେଞ୍ଜ ହେବ। ତ କ'ଣ ପାଇଁ ଚେଞ୍ଜ ହେବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ +3ରେ ଆଡ଼ମିସନ୍ ପାଇଁ ଆମର ଏଣ୍ଟ୍ରାନ୍ସ ଦରକାର, ଆଉ ମାର୍କ ବେସିସ୍ର ଆଡ଼ମିସନ୍ ହେଇପାରିବନି, ଏଣ୍ଟ୍ରାନ୍ସ ଦରକାର, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା ୱିଥ୍ ପ୍ରୁଫ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏଇ ଯେଉଁ ଅପଡେଟ୍ ଗୁଡ଼ିକ ଆସିବ, ସେଗୁଡ଼ା ଆପଣମାନେ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି, OAVS ପାଇଁ କ୍ଲାସ୍ ଚାଲିଛି, ଓଟେଟ୍ ପାଇଁ କ୍ଲାସ୍ ଚାଲିଛି, TRWJT ପାଇଁ କ୍ଲାସ୍ ଚାଲିଛି। ସେଗୁଡ଼ିକ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କ୍ ଗୁଡ଼ିକ ପାଇପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍ ବା ଆଜିର ଭିଡ଼ିଓ। ଯେଉଁଟାକି ଫାର୍ଷ୍ଟ ଅପଡେଟ୍ ଅଛି, 2ରୁ ସକାଳିଆ ସ୍କୁଲ, ମିଳିବ ମଧ୍ୟାହ୍ନ ଭୋଜନ। ଆପଣମାନେ ଆଗରୁ ଜାଣିଥିବେ, ଯେଉଁଟାକି MDM ଆମର 2 ତାରିଖରୁ ଷ୍ଟାର୍ଟିଂ ହେଉଛି, ବୁଝିଲା? କିନ୍ତୁ 2 ତାରିଖରୁ ସକାଳିଆ ସ୍କୁଲ ହେବ କି ନାହିଁ ଡିଟେଲ୍ସ ଅଛି, ଯେଉଁଟାକି ଆଜିର ପେପରରେ ବାହାରିଛି। କ'ଣ ଅଛି ନ୍ୟୁଜ୍ଟି ଦେଖିବା। ଯେଉଁଟାକି ଅଛି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଚାଲିଛି। ଆପଣମାନେ ଜାଣିଥିବେ କି ଆମର ବର୍ତ୍ତମାନ ପ୍ରଭାବ ବଢ଼ିବାକୁ ଚାଲିଛି, ଯେଉଁଟାକି ତାପମାତ୍ରା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପାଠପଢ଼ା ସମୟ ବଦଳାଇବାକୁ ବିଚାର ବିମର୍ଶ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନି, ବିଚାର ବିମର୍ଶ ଚାଲିଛି। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳିଆ ବିଦ୍ୟାଳୟ କରିବାକୁ ଆପାତତଃ ସ୍ଥିର ହୋଇଥିବା ସୂଚନା ମିଳିଛି। ତ ନିୟର ଏବାଉଟ୍ ସ୍ଥିର ହେଇଯାଇଛି, କିନ୍ତୁ ୟାର ଅଫିସିଆଲ ଲେଟର ଆସିବ। ଆସିଲା ପରେ ଆପଣମାନେ ସକାଳିଆ ସ୍କୁଲ କରିପାରିବେ। ସେହିପରି ଏପ୍ରିଲରୁ ମଧ୍ୟାହ୍ନ ଭୋଜନ ଆରମ୍ଭ ନେଇ ବୈଠକ ଆଲୋଚନା କରାଯାଇଛି। ଏପ୍ରିଲ 1ରେ ଉତ୍କଳ ଦିବସ, ଏପ୍ରିଲ 1ରୁ ଉତ୍କଳ ଦିବସ ଅଛି, ସେଥିପାଇଁ 2ରୁ ସକାଳିଆ ବିଦ୍ୟାଳୟ କରାଯାଇପାରେ, ବୁଝିଲା? ଏ ନେଇ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଘୋଷଣା କରାଯିବ। ରାଜ୍ୟରେ ଏବେ ନବମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କୁ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି, ଆଉ ପ୍ରଥମରୁ ଅଷ୍ଟମ 10ଟାରୁ 1 ପର୍ଯ୍ୟନ୍ତ ଚାଲିଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାରୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିଦ୍ୟାଳୟ ମନ୍ତ୍ରୀ, ଯେଉଁଟା ବିଭାଗୀୟ ମନ୍ତ୍ରୀ ସମୀର ଦାସ କହିଛନ୍ତି। ତ ଏକ୍ସପେକ୍ଟ କରାଯାଉଛି କି ଏପ୍ରିଲ 2ରୁ, ଯେଉଁଟାକି ଆଲୋଚନା ଚାଲିଛି, ଏପ୍ରିଲ 2ରୁ ମର୍ଣ୍ଣିଂ କ୍ଲାସ୍ ହେବ। ତ ଏହା ସମ୍ବନ୍ଧିତ ଅଫିସିଆଲ ଲେଟର ଆସିବ, ଆସିଲେ ଆପଣମାନଙ୍କୁ ମୁଁ ଅପଡେଟ୍ କରିଦେବି। ଏବେ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ବଦଳିବ +2 ପରୀକ୍ଷା ସୂଚୀ। +2 ପରୀକ୍ଷା ସୂଚୀ ବାହାରି ସାରିଛି, ଆପଣମାନେ ସବୁ ପାଇସାରିଥିବେ। ତାର ପରୀକ୍ଷା ସୂଚୀ ବର୍ତ୍ତମାନ ଚେଞ୍ଜ ହେବ। କ'ଣ ପାଇଁ ଚେଞ୍ଜ ହେବ ନା, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟ ପରୀକ୍ଷା ମଧ୍ୟରେ କମ୍ ବ୍ୟବଧାନ ରହିଛି। ତ +2 ପରୀକ୍ଷା ସୂଚୀର ଯେଉଁ ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ପୂର୍ବରୁ କମ୍ ବ୍ୟବଧାନ ରହିଛି, ଯଦ୍ୱାରା କି ପିଲାଙ୍କୁ ପଢ଼ିବା ପାଇଁ ଟାଇମ୍ ଦରକାର। ସେଥିପାଇଁ କିଛି ପିଲା ସମୀର ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ କି ସେ ଆମର ଯେଉଁ CHSEକୁ ଆମର କହିଛନ୍ତି କି ତାଙ୍କର ଏକ୍ଜାମ୍ ସିଡ୍ୟୁଲକୁ ଆଉ ଥରେ ଚେଞ୍ଜ କରିବା ପାଇଁ। ତ ସେଇଟା ଚେଞ୍ଜ ହେଇକି ଆଉ ଥରେ ଆପଣମାନଙ୍କର ଆସିପାରେ, ବୁଝିହେଲା?
ଏବେ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ତ ଏସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ ଅପଡେଟ୍ ହେଲା +3 ନାମ ଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ନୀତି ନିର୍ଦ୍ଦେଶ। ତ +3ରେ ଆଗରୁ ଆମର ନେଉଥିଲା କ'ଣ ନା, ଯେଉଁମାନେ +2ରେ ମାର୍କ କେତେ ରଖିଛନ୍ତି, +2ର ମାର୍କ ଅନୁସାରେ ଆମର +3ର ଆଡ଼ମିସନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଏକକ ପ୍ରବେଶିକା ଆଧାରରେ, ମାନେ ଆମର ଏଣ୍ଟ୍ରାନ୍ସ ଟେଷ୍ଟ, ବୁଝିଲା? ଯେଉଁଟାକି ଏଇଟା କିଏ କରିଛି ନା ୟୁଜିସିର ନିଷ୍ପତ୍ତି ପରେ ଅନ୍ୟ ବିଦ୍ୟାଳୟ ଗୁଡ଼ିକ ସମାନ ପଦ୍ଧତି ଗ୍ରହଣ କରିବେ। ତ ୟୁଜିସି ଏଥିରେ ପ୍ରତି ନିଷ୍ପତ୍ତି ନେବ। ବର୍ତ୍ତମାନ ଏଇଟାକୁ ଚଲେଇଛି କିଏ? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏଇଟା ଚାଲିଛି। ବର୍ତ୍ତମାନ ୟୁଜିସି ଯେତେବେଳେ ଏଇଟାକୁ ଆଉ ଥରେ ତାର ବିଚାର ବିମର୍ଶ କରୁଛି, ୟୁଜିସି ଯେତେବେଳେ ଠିକ୍ କରିଦେବ, ତ ସବୁ ୟୁନିଭର୍ସିଟିରେ ଆମର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ହେଲା ପରେ +3 ନାମ ଲେଖା ହେବ, ବୁଝିହେଲା? ତ କାହିଁକିନା ପିଲାମାନଙ୍କର ଏ ଯେଉଁ ଏଣ୍ଟ୍ରାନ୍ସ ଆମର +2 ଏକ୍ଜାମରେ ମାର୍କ ଡିଫର କରୁଛି, ସେଇଥିପାଇଁ ଏଇ ଡିସିସନ୍ ନିଆଯାଇଛି। ଏବେ ଯିବା ନେକ୍ସଟ ଅପଡେଟ୍, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍ TRWJT କଥା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାହାରିଛି। ଆଉ ସବୁ ଡିଷ୍ଟ୍ରିକ୍ଟ ଖୁବ୍ ଶୀଘ୍ର ଆସିଯିବ। ଏସବୁ ନୋଟିଫିକେସନ୍ ସବୁ ଡିଷ୍ଟ୍ରିକ୍ଟରେ ଆସିବ ପ୍ରାୟତଃ। କ'ଣ ଆସିଛି ନା SC ST department section, ଯେଉଁଟାକି TRW section. ତ କ'ଣ ଆସିଛି ଦେଖନ୍ତୁ। In continuation to this office advertisement, ଯେଉଁ ଆମର ଅଫିସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 26ରେ ଆସିଥିଲା, ଯେଉଁଟାକି TRWJTର ରିକ୍ରୁଟମେଣ୍ଟ ବିଷୟରେ ଆସିଥିଲା, the initial appointee of teaching employee as mentioned in para 2, the upper age limit shall be 38। ତ ଅପର ଏଜ୍ ଲିମିଟଟା 38 ହେଇଛି, ଯେଉଁଟାକି ଅନରିଜର୍ଭ ପାଇଁ। ଆଉ ଆମର ଆଉ 5 ବର୍ଷ ଲେଖାଏଁ ବଢ଼ିଛି, ଯେଉଁଟାକି SCBC, SC, ST ପିଲାମାନଙ୍କ ପାଇଁ, ବୁଝିହେଲା? ତ ସେଥିପାଇଁ ଯେଉଁ ପିଲା ଆପ୍ଲାଏ କରିପାରୁନାହାନ୍ତି, ଏଇଟା ଆମର ରିକ୍ରୁଟମେଣ୍ଟର ବାହାରିବା ପରେ ଏଇଟା ଡିକ୍ଲାର ହେଇଛି, ବୁଝିହେଲା? ତ ସେଥିପାଇଁ କ'ଣ ହେଲା ନା ଏଇ ଡେଟ୍ଟା ଆଉ ଥରେ ଆସିଛି। Candidates who are availing the age relaxation, ତ ଯେଉଁମାନେ ଏଜ୍ ରିଲାକ୍ସେସନ୍, ସେଇ ଏଜ୍ର ଆଗରୁ 32 ଥିଲା, ବର୍ତ୍ତମାନ 38 ହେଇଗଲା, ଯେଉଁମାନେ ପକେଇ ନାହାନ୍ତି ସେମାନେ ଆଉ ଥରେ ଫ୍ରେଶ୍ ପକେଇବେ। Those who have applied in the response to the above advertisement need not apply again. ତ ଆଗରୁ ଯେଉଁମାନେ ପକେଇ ସାରିଛନ୍ତି, ଯେଉଁମାନେ 32 ବର୍ଷ ଆଗରୁ ଅଛନ୍ତି, ସେମାନେ ଆଉ ପକେଇବାର ଆବଶ୍ୟକତା ନାହିଁ। Their application will be duly considered. ସେମାନଙ୍କ ଆପ୍ଲିକେସନ୍ ଗୁଡ଼ା କନସିଡର ରହିବ। ଯେଉଁଟାକି ଡେଟ୍ ଅଛି ଦେଖନ୍ତୁ। The details advertisement and the selection criteria may be obtained from the district website. ଆପଣମାନେ ganjam.nic ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଞ୍ଜାମ ସର୍ଚ୍ଚ କଲେ ଆପଣମାନେ ତାର ଡିଟେଲ୍ସ, ସିଲାବସ୍ ସହିତ ସିଲେକ୍ସନ୍ କ୍ରାଇଟେରିଆ ସବୁ ଡିଟେଲ୍ସ ପାଇପାରିବେ। The candidate may download the advertisement, scheme, syllabus for written examination and application format accordingly. The last date of receipt of application in the office of the District Welfare Office Ganjam, ଯେଉଁଟାକି ଆପଣମାନଙ୍କର 30/4 ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ୍ ଅଛି। ଆଜି ଆମର 30/3, 30/4 5ଟା 30 ଭିତରେ ଆମକୁ ରେଜିଷ୍ଟର୍ଡ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର୍ଡ ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟରେ ପକାଇବାକୁ ପଡ଼ିବ। ତ ଦେଖନ୍ତୁ, 30/4 ମାନେ 30 ଏପ୍ରିଲ, 30 ଏପ୍ରିଲ ପର୍ଯ୍ୟନ୍ତ ୟାର ଡେଟ୍ ରହିଗଲା, ବୁଝିହେଲା? ଯେଉଁଟାକି ଆପ୍ଲାଏ କରିପାରିବେ। ତ 30 ଏପ୍ରିଲ ପର୍ଯ୍ୟନ୍ତ ଏକ୍ଜାମ୍ ହେବାର ଚାନ୍ସ ନାହିଁ, ବୁଝିହେଲା? ଏକ୍ଜାମ୍ ଆପଣମାନଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ହେବାର ଚାନ୍ସ ନାହିଁ। 30 ଏପ୍ରିଲ ପର୍ଯ୍ୟନ୍ତ ଫର୍ମ ପକାଇଲେ, ପକାଇ ସାରିଲା ପରେ ନିହାତି 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯାଞ୍ଚ ରହିବ। ଯାଞ୍ଚ ହେଇସାରିଲା ପରେ ଆଡ଼ମିଟ୍ କାର୍ଡ଼ ଆସିବ, କ୍ୱେଶ୍ଚନ୍ ପେପର ତିଆରି ହେବ, ଦୁନିଆ ସିଷ୍ଟମ୍ ଅଛି। ତ ଏକ୍ଜାମ୍ ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି ମେ ଲାଷ୍ଟ ନହେଲେ ଜୁନ୍, ବୁଝିହେଲା? ଯେଉଁଟାକି TRWJTର ଏକ୍ଜାମ୍ ଆପଣମାନଙ୍କ ଯେଉଁମାନେ ପକାଇଛନ୍ତି, TRWର ଜେଟି ହଉ, ସେ ଆମର TGT post ହଉ, ତ ସବୁର ଏକ୍ଜାମ୍ ଆପଣମାନଙ୍କର ମେ ଲାଷ୍ଟରେ ହେବ, ନହେଲେ ଜୁନ୍ ଫାର୍ଷ୍ଟରେ। ଆଉ ଏଇ ଯେଉଁ ଅପଡେଟ୍ ଆସିଛି, ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେସନ୍ ଆଉଥରେ ଆସିଛି, ଏଇଟା ସବୁ ଡିଷ୍ଟ୍ରିକ୍ଟରେ ୟା ପରେ ପରେ ଆସିଯିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଜମା ବି ଆସିନଥିଲା, ଧରନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆସିନଥିଲା, ମେ ବି ଏକ୍ସପେକ୍ଟ କରାଯାଉଛି ସେ ଡିଷ୍ଟ୍ରିକ୍ଟର ବି ଫର୍ମ ଆସିଯିବ, ବୁଝିହେଲା? ତ ଏତିକି ଅଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି TRWJT ସମ୍ବନ୍ଧିତ। ଏବେ ଯିବା ଆମେ ଆମର ଇନିସିଆଲ ଆପଏଣ୍ଟେଡ୍ ଟିଚରର ରେଜଲ୍ଟ, ଯେଉଁଟାକି IAT ବା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ରେଜଲ୍ଟ, ଆଉ ତା ସହିତ ଆମର ଓଏସଟେଟ୍ର ରେଜଲ୍ଟ କେବେ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଓଏସଟେଟ୍ର ୱେବସାଇଟ୍ ଯେଉଁ ଆମର ଆସେ, ରେଜଲ୍ଟ ଆସେ କେଉଁ ୱେବସାଇଟ୍ରେ ନା bse.ac.in। ତ ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ନାହିଁ। ତ ରେଜଲ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ପାଖାପାଖି ଏକ୍ସପେକ୍ଟ କରାଯାଉଛି ଏପ୍ରିଲ 5 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ କୌଣସି ମୁହୂର୍ତ୍ତରେ ଆସିବ, କିଛି ଜଣା ନାହିଁ। ତ ଏପ୍ରିଲ 5 ଭିତରେ ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ ଆସିଯିବ।
ତା ସହିତ ଆପଣମାନଙ୍କର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଦେଖନ୍ତୁ, ଯଦି ପ୍ରିଭିୟସ୍ ଇୟରକୁ ଦେଖିବେ ତ ସେଇ ଅନୁସାରେ ଦେଖିଲେ ବର୍ତ୍ତମାନ ରେଜଲ୍ଟ କିଛି ଆସିନି। ଲାଷ୍ଟ ଅପଡେଟ୍ ରହିଛି ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା ଆନ୍ସର୍ କିର। ତ ୟାର ରେଜଲ୍ଟ ମଧ୍ୟ ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଛି ଏପ୍ରିଲ ଫାର୍ଷ୍ଟ ୱିକ୍। ତ ଓଏସଟେଟ୍ର ରେଜଲ୍ଟ ଆଉ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ରେଜଲ୍ଟ ଆପଣମାନଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଦେଖିବାକୁ ମିଳିବ, ପାଖାପାଖି ଏପ୍ରିଲ 10 ତାରିଖ ଭିତରେ। ବୁଝିହେଲା? ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଅଲରେଡ଼ି ଜଣେଇଛି। ତ ଆପଣମାନେ ବହୁତ ଥର କମ୍ପ୍ଲେନ୍ କରୁଛନ୍ତି କି ଏବେ ବାହାରିଯିବ, ମାର୍ଚ୍ଚରେ ବାହାରିଯିବ, କିନ୍ତୁ ଆପଣମାନଙ୍କର ରେଜଲ୍ଟ କାହିଁକି ନା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆପଣମାନଙ୍କର ହେବାର ଅଛି ଯେଉଁଟାକି ନର୍ମାଲାଇଜେସନ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ବୁଝିହେଲା? ତ କିନ୍ତୁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ରେଜଲ୍ଟ ଆଗରୁ ଆପଣମାନଙ୍କର ଓଏସଟେଟ୍ର ରେଜଲ୍ଟ ଆସିଯିବ, କାହିଁକିନା ଓଏସଟେଟ୍ର ରେଜଲ୍ଟ ଆସିଲେ ହିଁ ଆପଣମାନେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଭେରିଫିକେସନ୍ କରିବେ, ଓଏସଟେଟ୍ ପାସ୍ କରିଛନ୍ତି କି ନାହିଁ। ତ ଓଏସଟେଟ୍ ଭେରିଫିକେସନ୍ ଆଗରୁ ଆପଣମାନଙ୍କର, ସରି, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର verification ଆଗରୁ ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ ଆସିଯିବ। ତ ପାଖାପାଖି ଏକ୍ସପେକ୍ଟ କରାଯାଉଛି ଏପ୍ରିଲ 5 ଭିତରେ ଆପଣମାନଙ୍କର ଓଏସଟେଟ୍ ରେଜଲ୍ଟ ଆସିଯିବ। ଯେତେବେଳେ ଆସିବ ବା କିଛି ଅଫିସିଆଲ ଅପଡେଟ୍ ମିଳିବ, ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଜଣାଇଦେବି, ନହେଲେ ସ୍ପେଶାଲ ଭିଡ଼ିଓ ମଧ୍ୟ ହେବ। ଆଉ ଏପ୍ରିଲ 10 ଭିତରେ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ଆସିଯିବ। ତ ଏପ୍ରିଲ ଫାର୍ଷ୍ଟ ୱିକ୍କୁ ଆପଣମାନେ ଏକ୍ସପେକ୍ଟ କରନ୍ତୁ। ବୁଝିହେଲା? ତ 1 ତାରିଖ ଆପଣମାନଙ୍କର ଓଏଭିଏସ୍ର ଏକ୍ଜାମ୍ ଅଛି। ଓଏଭିଏସ୍ ପାଇଁ ପ୍ରିପେୟାର କରନ୍ତୁ। କଣ୍ଟ୍ରାକ୍ଟ ଟିଚର ଯାହାର ଯାହା ବି ହେଇଛି, ସେ ବିଷୟରେ ଭାବନ୍ତୁ ନାହିଁ। ତ 1 ତାରିଖ, ଏପ୍ରିଲ 1 ଆପଣମାନଙ୍କର ଓଏଭିଏସ୍ର ଏକ୍ଜାମ୍ ଅଛି, ଆପଣମାନେ ସବୁ ଜାଣିଥିବେ। ତ ଓଏଭିଏସ୍ ପାଇଁ ଆପଣମାନେ କନସେନ୍ଟ୍ରେଟ୍ କରନ୍ତୁ। ଆଉ ଯେଉଁ 2 ଦିନ 30, 31 ରହିଲା, ଓଏଭିଏସ୍ ପାଇଁ ଲାଗନ୍ତୁ। ଆଜି ଆପଣମାନଙ୍କୁ ଓଏଭିଏସ୍ର କ୍ଲାସ୍ କିଛି ହେଇଛି। ଆଜି ସ୍ପେଶାଲ କ୍ଲାସ୍ ଗୋଟେ ଓଏଭିଏସ୍ର ଆପଣମାନଙ୍କର ହେବ। ତ କେଉଁ ପାର୍ଟରୁ ରିଜନିଂକୁ ଦେଖିବେ, ଯେଉଁ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, କେଉଁ ପାର୍ଟକୁ ସ୍ପେଶିଆଲି ଦେଖିବେ, କରେଣ୍ଟ ଆଫେୟାର କେଉଁ କେଉଁ ପାର୍ଟକୁ ଦେଖିବେ, ଓଡ଼ିଆ କେଉଁ ପାର୍ଟକୁ ଦେଖିବେ ଆଉ ଇଂଲିଶ କେଉଁ ପାର୍ଟକୁ ଦେଖିବେ ସ୍ପେଶିଆଲି, ଯେଉଁଟାକି ଲାଷ୍ଟ 2 ଦିନରେ, ସେ ବିଷୟରେ ଭିଡ଼ିଓ ଆଜି ଆପଣମାନଙ୍କୁ ମିଳିଯିବ ଇଭିନିଂରେ, ଯଦ୍ୱାରା କି ଆପଣମାନଙ୍କୁ ପ୍ରିପାରେସନ୍ ଲାଷ୍ଟ 2 ଡେଜ୍ରେ କ'ଣ ପ୍ରିପାରେସନ୍ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କର ଗୋଟେ ଧାରଣା ଆସିଯିବ। ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଏତିକି। ଭାବୁଛି ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।